ପ୍ରଥମେ ଆମେ ଛତୁକୁ ଆଳୁକୁ ଭଲ ଭାବରେ ଧୋଇଦେବା। ଗ୍ୟାସ୍ ଲଗେଇକି କଢ଼େଇ ବି ବସେଇଦେବା। କଢ଼େଇ ପୁରା ଗରମ ହେଲା ପରେ ତେଲ ପକାଇବା। ଆମର କଢ଼େଇ ବି ଗରମ ହେଇସାରିଲାଣି, ଏବେ ଆମେ ତେଲ ପକାଇଦେବା। ଛତୁ ଆଳୁକୁ ଦେଖିକି ଆମେ ତେଲ ପକାଇବା, ଯେତିକି ତାକୁ ଆବଶ୍ୟକ ସେତିକି ତେଲ ପକାଇବା। ତେଲ ପକାଇଲା ପରେ ଆମେ ଜାଳକୁ କମେଇଦେବା। ଜାଳକୁ କମ ହେବା ଭିତରେ ଆମେ ଏଠି ପିଆଜ କାଟିଦେବା। ପ୍ରଥମରେ ପିଆଜକୁ ଆମେ ଭଲରେ ଛଡ଼େଇଦେବା।
9ଟା ଅଧେ ହେଲା, 5 ମିନିଟ୍।
ସବୁ ପିଆଜ ଛଡ଼େଇ ସାରିଛି। ସବୁ ପିଆଜକୁ ଆମେ କ'ଣ କରିବା, ସଫାରେ ଧୋଇଦେବା। ପିଆଜ କାଟିଦେବି। ପିଆଜ କଟା ହେଇଗଲା ଆମର। ଏବେ ଆମର ତେଲ ଗରମ ହେବା ଉପରେ ଅଛି, ଏବେ ଆମେ ଜଳ ବଢ଼େଇଦେବା। ଜିରା ଆଉ ସୋରିଷ ମିକ୍ସର ଟିକେ ପକାଇଦେବା ଅଳ୍ପ। ତାପରେ ଆମେ ପିଆଜ ପକାଇବା। ପିଆଜ ଆମେ ବେଶୀ ଲାଲ କରିବାନି, କିନ୍ତୁ ସମାନିଆ ଭାଜିଦେବା। ତାପରେ ଆମେ ଛତୁ ଆଳୁ ପକାଇଦେବା। ଭାଜି ହେବା ଭିତରେ ଆମେ କ'ଣ କରିବା, ମସଲା ପାଇଁ କିଛି ନା କିଛି ରେଡ଼ି କରିଦେବା। 2ଟା ରସୁଣ ଛଡ଼େଇ ନେବି ଏତିକି ଭିତରେ। ଏବେ ମୁଁ ଏତିକି ରସୁଣ ବି ଛଡ଼େଇ ସାରିଲିଣି, ଆଉ ସେତିକି ଭିତରେ ପିଆଜ ବି ଭାଜି ହେଇସାରିଲାଣି। ଏବେ ଆମେ ଛତୁ ଆଳୁ ପକାଇଦେବା।
କ'ଣ କରିବା, ପୁରା ତ ଘାଣ୍ଟି ପାରିବାନି, ଅଳ୍ପ ସମୟ ଘାଣ୍ଟିବା, ତାପରେ ଆମେ ଘୋଡ଼େଇ ଦେବା। ଏବେ ଆମେ ଘୋଡ଼େଇ ଦେବା। ଆମେ କ'ଣ କରିବା, ରସୁଣ ତ ଛଡ଼ା ହେଇସାରିଛି। ଏବେ ଆମେ ଅଳ୍ପ ଟିକେ ଡାଲଚିନି ନେବା। ଛତୁ ଭାଜି ହେବାକୁ ବସେଇଲା ପରେ ହିଁ ଆମେ ମସଲା ରେଡ଼ି କରିପାରିବା ସାଙ୍ଗେ ସାଙ୍ଗେ। ଜିରା ଟିକେ। ଆପଣ ଛତୁକୁ ଆଳୁକୁ ଦେଖିକିରି ଯେତିକି ଆବଶ୍ୟକ ସେତିକି ଜିନିଷ ସବୁ ମାତ୍ରାରେ ପକାଇବେ। ମସଲା ରେଡ଼ି କରିଦେଲି। ମସଲାରେ ମୁଁ ଦେଲି ଅଦା, ରସୁଣ ଆଉ ଜିରା, ଡାଲଚିନି, ବାସ୍ ଏତିକି ଆମେ ବାଟିଦେବା ଏବେ। ତ ଏବେ ଆମେ ବାଟିଦେବା। ମଝିରେ ମଝିରେ ପାଣି ଦରକାର ପଡ଼ିଲେ ଦେବା। ଏବେ ଆମର ମସଲା ରେଡ଼ି ହେଇଗଲା। ତ ମସଲା ରେଡ଼ି ହେଲା ପରେ ଏବେ ଆମେ ଦେଖିଦେବା ଛତୁରୁ ପାଣି କେତିକି ବାହାରିଛି। ଛତୁରୁ ତ ପାଣି ଅଧିକା ବାହାରିଛି, ଏଟାକୁ ମରିବାକୁ ପଡ଼ିବ। ଛତୁ ଭାଜି ହେବା ଭିତରେ ଆମର ମସଲା ବି ରେଡ଼ି ହେଇଗଲା। ଏବେ ଆମେ ପାଣି ମରିଲା ପର୍ଯ୍ୟନ୍ତ ଛାଡ଼ିଦେବା। କିନ୍ତୁ ତା ପୂର୍ବରୁ ଏଇଠି ଆମେ ଲୁଣ ଆଉ ହଳଦୀ ପକାଇଦେବା। ଆବଶ୍ୟକ ସେତିକି ଅନୁସାରେ ଆମେ ଲୁଣ ପକାଇବା। ତ ଆମେ ଘୋଡ଼େଇ ଦେବା। ଏବେ ପାଣିଟା ମରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମେ ଟମାଟୋ ଗୋଟେ ଧୋଇଦେବା। ପାଣିଟା ମରିବା ଭିତରେ ଆମେ ଟମାଟୋକୁ ବି କାଟିଦେବା ଛୋଟ ଛୋଟ। ଟମାଟୋ ଏମିତି କାଟି ଦେଇଛି। ପାଣି କେତିକି ମରିଛି ଛତୁର? ପ୍ରାୟ ଛତୁର ପାଣି ମରି ସାରିଲାଣି। ଆମେ ମସଲାଟା ପକାଇଦେବା ଆଉ ଉପରେ। ମସଲା ପକାଇଲା ପରେ ୟା ଉପରେ ଆମେ ଲଙ୍କା ପାଉଡ଼ର ପକାଇଦେବା। ପିଲାମାନଙ୍କୁ ଦେଖିକି ଯେତିକି ରାଗ ଅନୁସାରେ ତାକୁ ଧରିକି ଲଙ୍କା ଗୁଣ୍ଡ ପକାଇବା। ବାସ୍, ଏମିତି ହିଁ ଆମେ କ'ଣ କରିବା, ଘୋଡ଼େଇ ଦେବା, କାହିଁକିନା ଯେଉଁ ଛତୁର ଅଳ୍ପ ଅଳ୍ପ ପାଣି ଥିଲା ସେଇଟା ମରିବ, ତା ସହ ମସଲାଟା ଲଙ୍କା ପାଉଡ଼ରଟା ସିଝିଯିବ। ତାପରେ ଆମେ ଘାଣ୍ଟିକି ଦେଖିବା। ଆମେ ଆଉ ଥରେ ଦେଖିଦେବା ପାଣିଟା ମରିଛି, ମସଲାଟା ସିଝିଛି କି ନାହିଁ। ସିଝିବା ଉପରେ ହେଲାଣି। ତ ୟା ଉପରେ ଆମେ କ'ଣ କରିବା, ଟମାଟୋକୁ ଛାଡ଼ିଦେବା। ଟମାଟୋ ଦେଲା ପରେ ଆଉ ଥରେ ଆମେ ଘୋଡ଼େଇ ଦେବା। ଅଳ୍ପ ସମୟ ଅପେକ୍ଷା କରିବା, ତାପରେ ଆମେ ଆଉ ଥରେ ଘାଣ୍ଟ ଘୁଣ୍ଟି କରିବା। ଘାଣ୍ଟି ଦେବା। ଦେଖନ୍ତୁ, ମସଲାଟା ବି ହେବା ଉପରେ ହେଲାଣି। ଲଙ୍କା ପାଉଡ଼ରଟା ଯେଉଁ ସିଝି ନଥିଲା ସେଇଟା ବି ସିଝିଗଲାଣି। ଏବେ ଆମେ ଆଉ ଥରେ ଟିକେ ଘୋଡ଼େଇ ଦେବା। ଆଉ ଟିକେ ସିଝିକିରି ସବୁଆଡ଼େ ମସଲାଟା ମିଶିଲା ପରେ ଆମେ ଯେତିକି ଦରକାର ସେତିକି ଅନୁସାରେ ପାଣି ଦେବା। ଏବେ ଆମେ ଆଉ ଥରେ ଦେଖିଦେବା। ଦେଖିଦେବା, ସବୁ ଭଜା ହେଇସାରିଲାଣି। ମସଲାଟା ପୁରା କଷି ହେଇଗଲା। ଏବେ ଆମେ ଯେତିକି ଆବଶ୍ୟକ ସେତିକି ପାଣି ଦେଇଦେବା। ପାଣି ଦେଇଦେଲି, ୟାକୁ ମୁଁ ଘୋଡ଼େଇ ଦେବି। ପୁରା ପାଣିଟା ପୁରା ସିଝିକିରି ପୁରା ଟକରଙ୍କର ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏବେ ଆମେ ଦେଖିବା ପାଣିଟା କେତିକି, ପାଣିଟା ପୁରା ଭଲରେ ଫୁଟି ସାରିଲାଣି। ଏବେ ଆମେ ମସଲା ପାଉଡ଼ର ପକାଇବା। ଝୋଳ ଯେତିକି ଆବଶ୍ୟକ ଆପଣ ସେତିକି ରଖିପାରିବେ, କାହିଁକିନା ଆଜି ଆମର ପରଟା କରାହେବ। ତ ପରଟା ସହିତ ଖାଇବା ପାଇଁ ବୋଲି ମୁଁ ଟିକେ ଝୋଳ ଅଧିକା ରଖିଛି। ତ ଏବେ ଆମର ହେଇଗଲା ଛତୁ ତରକାରୀ। ଗ୍ୟାସ୍ ବନ୍ଦ କରିଦେବା।
ଏଇ ଦେଖନ୍ତୁ ଛତୁ ତରକାରୀ, ଏଇ ଦେଖନ୍ତୁ ଛତୁ ତରକାରୀ। ବହୁତ କମ୍ ସମୟରେ ବହୁତ ଭଲରେ ଛତୁ ତରକାରୀଟି ହେଇଯିବ। ଛତୁ ତରକାରୀ ରେଡ଼ି ହେଇସାରିଲା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you.